What is up, guys? Welcome back to ADKP Odia. My name is Deepak Kumar Patra. So guys, ଆଜିର ଭିଡ଼ିଓରେ କଥା ହେବା କି ଆପଣ କେମିତି ଫ୍ରି ଗୀତ ଡାଉନଲୋଡ୍ କରିବେ ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ୟୁଜ୍ କରିବାକୁ। ଦେଖନ୍ତୁ ଗାଇସ୍, ୟୁଟ୍ୟୁବ୍ पर ନା ବହୁତ ସାରା ଏମିତି ଚ୍ୟାନେଲ୍ ଦେଖିବାକୁ ମିଳିବ, ଯାହାକି NCS ହୋଇଗଲା, ଏଇ ଟାଇପ୍ର ବହୁତ ସାରା କପିରାଇଟ୍ ଫ୍ରି ଚ୍ୟାନେଲ୍ ଅଛି। ସେଇଠୁ ଗୀତ ଡାଉନଲୋଡ୍ କରି ଗୀତ ଆପଣ ୟୁଜ୍ କରିପାରିବେ। ବଟ୍ ଏଇଠି ପ୍ରୋବ୍ଲେମ୍ କ'ଣ ଆସେ କି ସେମାନଙ୍କର ଭିଡ଼ିଓ ଡିସ୍କ୍ରିପ୍ସନ୍ ଯଦି ଚେକ୍ କରିବେ, ଆପଣଙ୍କୁ ସିମ୍ପଲି ଲେଖାଯାଇଛି କି ସେଇଠି ଆପଣଙ୍କୁ କ୍ରେଡିଟ୍ ଦେବାକୁ ପଡ଼ିବ।
समझ रहे हो?
ଯଦି ଗାଇସ୍ ଆପଣ କ୍ରେଡିଟ୍ ଦଉନାହାନ୍ତି, ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିବାର ବହୁତ ଜ୍ୟାଦା ଚାନ୍ସେସ୍ ଥାଏ, କପିରାଇଟ୍ କ୍ଲେମ୍ ବି ଆସିଯାଏ। ସୋ ଗାଇସ୍, ମୁଁ ଏଇ ଯେଉଁ ଭିଡ଼ିଓରେ କଥା ହେବା କି ଫ୍ରି ଗୀତ କେମିତି ଆପଣ ଡାଉନଲୋଡ୍ କରି, ଆପଣଙ୍କୁ କିଛି ବି ଟେନସନ୍ ନାହିଁ କି କପିରାଇଟ୍ କ୍ଲେମ୍ ଆସିବାର କିଛି ବି ରହିବ। ୟୁଟ୍ୟୁବ୍ ଭିଡ଼ିଓସ୍ ପାଇଁ ହଉ ୟା ଫିର୍ ଇନଷ୍ଟାଗ୍ରାମ ଭିଡ଼ିଓସ୍, ଫେସବୁକ୍ ଭିଡ଼ିଓସ୍ ପାଇଁ ବି ୟୁଜ୍ କରିପାରିବେ ଏଇ ମ୍ୟୁଜିକ୍ ଗୁଡ଼ା ବିଲକୁଲ ଫ୍ରି। ସୋ ଗାଇସ୍, ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅ। ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଆଉ ସେଇଠି ଦେଖେଇବି ଆପଣ କେମିତି ଡାଉନଲୋଡ୍ କରିପାରିବେ। Okay guys, first of all ଆପଣ କ'ଣ କରିବେ? ୟୁଟ୍ୟୁବକୁ ଓପେନ୍ କରିବେ। ୟୁଟ୍ୟୁବ୍ ଓପେନ୍ କଲା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ପିସିରେ ଯଦି ଖୋଲୁଛନ୍ତି, ଏଇ ଟାଇପ୍ର ଖୋଲିବେ। ଯଦି ମୋବାଇଲ ୟୁଜ୍ କରୁଛନ୍ତି, ସିମ୍ପଲି ଗୁଗଲ୍ କ୍ରୋମ୍ ଯିବେ, ସେଇଠି ୟୁଟ୍ୟୁବ୍ ଓପେନ୍ କରିବେ। ତାପରେ ଥ୍ରୀ ଡଟ୍ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ ଅପସନ୍ ମିଳିଯିବ, ସେଇଟା ଯାଇ କ୍ଲିକ୍ କରିବେ। ସେମ୍ ଟୁ ସେମ୍ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେତେବେଳେ ଓପେନ୍ କରିବେ। ସୋ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପେନ୍ ହେଲା ପରେ ଏଇଠି ଦେଖିପାରୁଥିବେ ମନୋଟାଇଜେସନ୍, କଷ୍ଟମାଇଜ୍, ତା ତଳେ ଦେଖିବାକୁ ମିଳୁଛି ଅଡ଼ିଓ ଲାଇବ୍ରେରୀ। ସୋ ସିମ୍ପଲି ଆପଣଙ୍କୁ ଅଡ଼ିଓ ଲାଇବ୍ରେରୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯାହାକି ଏଇଠି ଦେଖିପାରୁଥିବେ ବହୁତ ସାରା ସଙ୍ଗ ଗୁଡ଼ା ଆସିଗଲା, ଯାହାକି ଏଇ ମଧ୍ୟରେ ଅଛି ବହୁତ ସାରା ଫ୍ରି ସଙ୍ଗ ଆଉ ଏଇ ମଧ୍ୟରେ ହିଁ ଅଛି ବହୁତ ସାରା କପିରାଇଟ୍ ସଙ୍ଗ ବି। ସୋ ଏଇଠି କ'ଣ କଲେ ଆମେ ଫ୍ରି କପିରାଇଟ୍ ସଙ୍ଗ ଡାଉନଲୋଡ୍ କରିପାରିବା? ତା ପାଇଁ ଥ୍ରୀ ଷ୍ଟ୍ରାଇପ୍ ଏଇଠି ଯେଉଁ ଦେଖାଯାଉଛି, ଦେଖୁଥିବେ, ଏଇ ଯେଉଁ ଥ୍ରୀ ଷ୍ଟ୍ରାଇପ୍ ବାଲା ଦେଖାଯାଉଛି, ଏଇଠି ସିମ୍ପଲି ଆପଣ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଅପସନ୍ ବହୁତ ସାରା ଦେଖିବାକୁ ମିଳିବ: track title, generic, manual, artist name, duration, attribution not required, attribution required option ମିଳିବ ଆପଣଙ୍କୁ। ଯଦି ଆଟ୍ରିବ୍ୟୁସନ୍ ରିକ୍ୱାର୍ଡ କରୁଛନ୍ତି, ତ ଆପଣଙ୍କୁ କ୍ରେଡିଟ୍ ଦେବାକୁ ବାଧ୍ୟ ହୋଇଯିବେ ଯଦି ୟାକୁ କ୍ଲିକ୍ କରି ଆପ୍ଲାଏ କରୁଛନ୍ତି। ଆଟ୍ରିବ୍ୟୁସନ୍ not required ଯଦି କ୍ଲିକ୍ କରିବେ, ଏଇଠି ଯାହା ବି ସଙ୍ଗ ଦେଖେଇବ, ସବୁ ଗୁଡ଼ା କପିରାଇଟ୍ ଫ୍ରି। ତ ପୁଣି ଆପଣ ଯଦି ଥ୍ରୀ ଷ୍ଟ୍ରାଇପ୍ କ୍ଲିକ୍ କରିବେ, ଡ୍ୟୁରେସନ୍ ଏଇଠି କ୍ଲିକ୍ କରିବେ, ଯାହାକି ଆମକୁ 3 ମିନିଟ୍ ଭିତରେ ଗୀତ ଦରକାର ନା 3 ମିନିଟ୍ ଉପରେ ଗୀତ ଦରକାର, ସେଇଟା ଚୁଜ୍ କରିପାରିବେ। ତ ଏବେ ଦେଖିପାରୁଥିବେ ଏଇଠି ଲଙ୍ଗର ଦେନ୍ ଅଛି 3 ମିନିଟ୍। ତ 3 ମିନିଟ୍ ଉପରେ ଯାହା ସଙ୍ଗ ଗୁଡ଼ା ଅଛି, ଏସବୁ ଗୁଡ଼ା ଦେଖାଉଛି। ସୋ ଆମେ ଚାହିଁବା କି 3 ମିନିଟ୍ ଭିତରେ ଦରକାର, ତ ସର୍ଟର ଦେନ୍ ଏଇଠି ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ସର୍ଟର ଦେନ୍ କରିକି ଆପ୍ଲାଏ କରିଦେବେ। 3 ମିନିଟ୍ ଭିତରେ ଯାହା ବି ସଙ୍ଗ ଗୁଡ଼ା ଅଛି, ଆପଣଙ୍କୁ ଏ ଲିଷ୍ଟ ଆସିଯିବ, ଦେଖିବାକୁ ମିଳିଯିବ। ଏଇସବୁ ଗୁଡ଼ା ଗୀତ 3 ମିନିଟ୍ ପରେ ଗୀତ ଗୁଡ଼ା ଅଛି, ମାନେ 3 ମିନିଟ୍ ଭିତରେ ଗୀତ ଗୁଡ଼ା। ତ ପୁଣି ଯେତେବେଳେ ଥ୍ରୀ ଷ୍ଟ୍ରାଇପ୍ ଉପରେ ଏଇଠି ଯେଉଁ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ track, generic, mood, artist name ସବୁ ମିଳିଯିବ। ତ ଯେମିତିକି ଜେନେରିକ୍ ଉପରେ କ୍ଲିକ୍ କରିବେ, ତ ଏଇଠି ବହୁତ ସାରା ଅପସନ୍ ଦେଖିବାକୁ ମିଳୁଛି, ଯାହାକି ମତଲବ କ୍ୟାଟେଗୋରୀ ହିସାବରେ ଗୀତ ଗୁଡ଼ା ଆପଣ ଚୁଜ୍ କରିପାରିବେ। ହିପ୍ ହପ୍ ଉପରେ ଦରକାର ନା ସିନେମାଟିକ୍ ପାଇଁ, ରକ୍, ପପ୍, ରେଗ୍, ଏସବୁ ଗୁଡ଼ା। ଯେମିତି ରେଗ୍ ଆମେ ଏଇଠି ସିଲେକ୍ଟ କରିବା ଆଉ ଆପ୍ଲାଏ କରିଦେବା ଏଇଠି। ତ ଯେଉଁ କି ରେଗ୍ର ଯେତିକି ଟାଇଟଲ୍ ଗୁଡ଼ା ଅଛି, ଆଲବମ୍ ସଙ୍ଗ ଗୁଡ଼ା ତାଙ୍କର ଅଛି, ଯାହାକି 3 ମିନିଟ୍ ଭିତରେ ଗୀତ ଆସିବ, ପୁରା ବିଲକୁଲ ଫ୍ରି ଆସିବ ଏସବୁ ଗୁଡ଼ା। ତାପରେ ମୁଡ୍ ବି ଆପଣ ସିଲେକ୍ଟ କରିପାରିବେ। ପୁଣି ଥ୍ରୀ ଯେଉଁ ଷ୍ଟ୍ରାଇପ୍ ସିଲେକ୍ଟ କରିକି happy, sad, inspire, romantic, so ଏଇ ଟାଇପ୍ର ବହୁତ ସାରା ଅପସନ୍ ମିଳିବ। ପୁଣି ଥ୍ରୀ ଷ୍ଟ୍ରାଇପ୍ ଉପରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଟ୍ରାକ୍ ଟାଇଟଲ୍, ଯଦି ଆପଣ ଟାଇଟଲ୍ କିଛି ସର୍ଚ୍ଚ କରିବାର ଅଛି, ତାଙ୍କ ନାମ ଯେଉଁ ଏଇଠି ସର୍ଚ୍ଚ କରିକି ବି ଡାଉନଲୋଡ଼ ଗୀତ ଗୁଡ଼ା ଆସିବ ଲିଷ୍ଟରେ, ତ ତାକୁ ଆପଣ ଡାଉନଲୋଡ଼ କରିପାରିବେ। ନେକ୍ସଟ ପେଜ୍ କରିବେ ବି ଆପଣ ବହୁତ ସାରା ସଙ୍ଗ ଗୁଡ଼ା ଦେଖିବାକୁ ମିଳୁଥିବ। ସୋ ଏଇ ଟାଇପ୍ର ଫିଲହାଲ ଏଇ ଟାଇପ୍ର ଇଣ୍ଟରଫେସ୍ ଅଛି। ଏଇଠି ଆପଣଙ୍କୁ ମୁଡ୍ ମିଳିଯିବ ଦେଖିବାକୁ, ଅଲଗା ଅଲଗା ମୁଡ୍ ଗୁଡ଼ା ଅଛି। ଯେମିତି ଆମେ ପପ୍ ଦେଖିବା, ତ ପପ୍ ଉପରେ ସଙ୍ଗ ଗୁଡ଼ା ଆସିବ। ଏସବୁ ଗୁଡ଼ା ଅଲଗା ଅଲଗା ପୁରା କ୍ୟାଟେଗୋରୀ ହିସାବରେ ଅଛି। ଆପଣ ଯେଉଁ ଟାଇପ୍ର ରାପ୍ ପାଇଁ ଦରକାର, ବ୍ଲଗିଂ ପାଇଁ, ନର୍ମାଲ ୟୁଟ୍ୟୁବ୍ ଭିଡ଼ିଓ ପାଇଁ, କୁକିଂ ଭିଡ଼ିଓ ପାଇଁ, ଏସବୁ ସବୁ ଅପସନ୍ ମିଳିଯିବ ସେଇଠି। ଦେନ୍ ଯେମିତି ଏପଟେ କ୍ଲିକ୍ କରିବେ ସାଉଣ୍ଡ ଏଫେକ୍ଟ, ତ ଆପଣ କମେଡ଼ି ଭିଡ଼ିଓ ପାଇଁ ବି ଏଇଠି ଯେଉଁ ସାଉଣ୍ଡ ଏଫେକ୍ଟ ଗୁଡ଼ା ବହୁତ ସାରା ଦେଖିବାକୁ ମିଳିଯିବ। ଆର ବି କ୍ୟାଟେଗୋରୀ, ଡ୍ୟୁରେସନ୍ ସବୁ ମିଳିଯିବ। ଯେମିତି କ୍ୟାଟେଗୋରୀ ଆମେ କମେଡ଼ି ହୋମ୍ ଉପରେ ହେଇଗଲା, ହରର ଉପରେ ଯଦି ବନଉଛ, ତ ଏଇ ଟାଇପ୍ର ଏଇ ଯେଉଁ କ୍ୟାଟେଗୋରୀ ଗୁଡ଼ା ଦେଖାଉଛି, ଏଇ ଯଦି ସିଲେକ୍ଟ କରିବ, ତ ଏଇ ଟାଇପ୍ର ବହୁତ ସାରା ମତଲବ ସାଉଣ୍ଡ ଏଫେକ୍ଟ ଗୁଡ଼ା ବି ଏଇଠି ଫ୍ରିରେ ମିଳୁଛି, ଆପଣ ଡାଉନଲୋଡ୍ କରିପାରିବେ। Okay guys, this was video for today. I hope କି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ, ଜଣା ପଡ଼ିଯାଇଥିବ କି ଆପଣ ଫ୍ରିରେ କେମିତି ଡାଉନଲୋଡ୍ କରିପାରିବେ। କପିରାଇଟ୍ ଷ୍ଟ୍ରାଇକ୍ କ୍ଲେମ୍ କିଛି ଆସିବାର ଚାନ୍ସେସ୍ ହିଁ ନାହିଁ ଏଥିରେ। ଯଦି ଭିଡ଼ିଓ ପସନ୍ଦ ଆସିଛି ଗାଇସ୍, ଲାଇକ୍ କରିବା ଭୁଲିବେନି, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା, ସେୟାର ବି କରିପାରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଓଡ଼ିଆ ଟେକ୍ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ ବିଲକୁଲ ଓଡ଼ିଆ ଭାଷାରେ। ତ ଚ୍ୟାନେଲ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇସ୍, ଆଜି ପାଇଁ ଏତିକି। ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ take care and keep smiling and good.